ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ସିପିଇଟି ବିଷୟରେ ଆଲୋଚନା କରିବା ଆଉ ଦେଖିବା ସିପିଇଟିର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଯେମିତିକି ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି କି ରସ ବିଷୟରେ ଯେତେବେଳେ ମୁଁ ଆଲୋଚନା କରିଥିଲି, ତ ଯଦି ତୁମମାନଙ୍କର ସିପିଇଟି ବିଷୟରେ ବିଭିନ୍ନ ବିଭାଗରୁ କୋଶ୍ଚିନ୍ ଦରକାର, ତ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନିହାତି ଭାବରେ ତୁମର ସେ କୋଶ୍ଚିନ୍ ନେଇ ଆସିବି। ତ ବହୁତ ପିଲା ତୁମମାନେ କମେଣ୍ଟରେ ଜଣେଇଥିଲ କି ସିପିଇଟି ପାଇଁ ନିହାତି ଭାବରେ ସେ କୋଶ୍ଚିନ୍ ଆଣନ୍ତୁ। ତ ସେଥିପାଇଁ ଆଜି ଆମେ ସେଇ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା ଆଉ ଜାଣିବା କ'ଣ କ'ଣ କୋଶ୍ଚିନ୍ ଅଛି। ଯେମିତିକି ତୁମର ସିପିଇଟି ଏଣ୍ଟ୍ରାନ୍ସରେ ଯେଉଁ କୋଶ୍ଚିନ୍ ସବୁ ପଡ଼ୁଛି, ସିପିଇଟି ଏଣ୍ଟ୍ରାନ୍ସରେ ତୁମର ଏଇ କୋଶ୍ଚିନ୍ ସବୁ ପଡ଼ୁଛି, ତ ସେଇ ଟାଇପ୍ର କିଛି କୋଶ୍ଚିନ୍ ମୁଁ ନେଇ ଆସିଛି, ସେ ବିଷୟରେ ଆଲୋଚନା କରିବା ଆଉ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ତ ଯାହାଫଳରେ କି ଆମର ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ଦେଖିବା ଏବେ ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି। ତ ଏଇଠି ଦେଖିପାରୁଥିବ, ତୁମର ପ୍ରଥମ ପ୍ରଶ୍ନ ଅଛି କ'ଣ ନା ନେତା ନାଟକଟି କାହାର? ନେତା ନାଟକଟି କାହାର? ଜାଣିବା ନେତା ନାଟକଟି କାହାର। ଯେଉଁମାନେ ଆନ୍ସର୍ ଜାଣିଛ, ତ କମେଣ୍ଟ ବକ୍ସରେ କମେଣ୍ଟ କର କି ନେତା ନାଟକଟି କାହାର? ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ନା ଭଞ୍ଜକିଶୋର ପଟ୍ଟନାୟକଙ୍କର ନା ପଦ୍ମଚରଣ ପଟ୍ଟନାୟକଙ୍କର ନା ରତ୍ନାକର ଚୟନୀଙ୍କର? ନେତା ନାଟକଟି କାହାର? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ, ନେତା ନାଟକଟି କାହାର? ତ ନେତା ନାଟକଟି ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କର। ତାଙ୍କର ଆଉ ସବୁ ନାଟକ କ'ଣ ଅଛି ନା ନେତା, ଯେପରି ନେତା ତାଙ୍କର ଅଛି ନେତା, ଠିକ୍ ସେହିପରି ତାଙ୍କର ଅଛି ମାଂସ ବେପାରୀ, ନେତା ମାଂସ ବେପାରୀ, ଯାଦୁକର, ହଂସଦୂତ, ଏମିତି ତାଙ୍କର ବହୁତ ମାନେ ସାକ୍ଷୀ ଗୋପାଳ, ପଦ୍ମପୁରବୀ, ପଦ୍ମଚରଣ ପଟ୍ଟନାୟକଙ୍କର ସବୁ ନାଟକ ଗୁଡ଼ିକ ରହିଛି। ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ତାପରେ ପ୍ରଶ୍ନ ତମମାନଙ୍କର ଅଛି, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ବଧୂ ପ୍ରିୟା ନା ଫଟାମାଟି ନା ନୀଳଶୈଳ ନା କଲେଜ ବୟ? ତ କେଉଁଟା ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସ? ଯେଉଁମାନେ ଆନ୍ସର୍ ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟ କର କି ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ତ ତାଙ୍କର ତ ବହୁତ ଉପନ୍ୟାସ ଅଛି, ତ ପ୍ରଥମ ଉପନ୍ୟାସର ନାମ କ'ଣ ଜାଣିବା। ତାଙ୍କର ପ୍ରଥମ ଉପନ୍ୟାସର ନାମ ହେଉଛି କ'ଣ? College boy. College boy ହେଉଛି ତାଙ୍କର ପ୍ରଥମ ଉପନ୍ୟାସ, କଲେଜ ବୟ। ତାପରେ ତାଙ୍କର ବଧୂ ଓ ପ୍ରିୟା, ତାପରେ ସହଜ ଶଯ୍ୟାରେ ନାୟିକା, ତାପରେ କ'ଣ ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, ନୀଳ ଶୈଳ, କୂଳ ବୁଧ। ତ ଏଇଭଳିଆ ତାଙ୍କର ବହୁତ କିଛି ଉପନ୍ୟାସ ରହିଛି। କାହାର? ସୁରେନ୍ଦ୍ର ମହାନ୍ତିଙ୍କର। ଇଏ ମଧ୍ୟ ଉପନ୍ୟାସିକ ଭାବରେ ବହୁତ ଇମ୍ପୋର୍ଟାଣ୍ଟ, ଉପନ୍ୟାସିକ ଭାବରେ ବହୁତ ଇମ୍ପୋର୍ଟାଣ୍ଟ। କିଏ? ସୁରେନ୍ଦ୍ର ମହାନ୍ତି। ତାପରେ ଜାଣିବା ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କୃତି କ'ଣ? ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କୃତିର ନାମ କ'ଣ? ଅମୃତର ସନ୍ତାନ ନା ଆତ୍ମଜୀବନୀ ନା ମାଟି ମଟାଳ ନା କବିତା 1962? ତ କେଉଁଟା ଆମର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ବା କେଉଁ ଗ୍ରନ୍ଥଟି, ତେଣିକି ସେ ଉପନ୍ୟାସ ହେଉ, ଗଳ୍ପ ହେଉ, ନାଟକ ହେଉ, କବିତା ହେଉ ଏବଂ ଆତ୍ମଜୀବନୀ ହେଉ, କେଉଁଟା ଆମର ପାଇଛି ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର? କେଉଁଟା ପାଇଛି? ତ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଟା ପାଇଛି ନା ଅମୃତର ସନ୍ତାନ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଅମୃତର ସନ୍ତାନ କାହାର ପିଲାମାନେ? ଅମୃତର ସନ୍ତାନଟି କାହାର ଆଉ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ଜଲ୍ଦି ଜଲ୍ଦି କମେଣ୍ଟ କର କି ଅମୃତର ସନ୍ତାନ ଉପନ୍ୟାସଟି କାହାର ଆଉ ସେଟା କେବେ ପାଇଛି? କେବେ ପାଇଛି କ'ଣ? କେବେ ପାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର? ଜଲ୍ଦି ଜଲ୍ଦି କମେଣ୍ଟ କର। ଠିକ୍ ଅଛି, ତାପରେ ଜାଣିବା ପ୍ରଶ୍ନ କ'ଣ ଅଛି। ତାପରେ ତମମାନଙ୍କର ପ୍ରଶ୍ନ ରହିଛି, ମେରୁ ଅଭିସାର ଭ୍ରମଣ କାହାଣୀଟି କାହାର? ମେରୁ ଅଭିସାର ଭ୍ରମଣ କାହାଣୀଟି କାହାର? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଦୀନନାଥ ପାଠୀ ହେବ ନା ସୀତାକାନ୍ତ ମହାପାତ୍ର ହେବ ନା ଗଣେଶ୍ୱର ମିଶ୍ର ହେବ ନା ପ୍ରତିଭା ରାୟ ହେବ? ତ ଏଇଟା ଗୋଟେ ଭ୍ରମଣ କାହାଣୀ। ଏଇ ଭ୍ରମଣ କାହାଣୀଟି କାହାର?
ନା ପ୍ରତିଭା ରାୟଙ୍କର। ପ୍ରତିଭା ରାୟଙ୍କର ଭ୍ରମଣ କାହାଣୀ ସବୁ କ'ଣ କ'ଣ ଅଛି? ଯେ ପ୍ରତିଭା ରାୟଙ୍କର ଭ୍ରମଣ କାହାଣୀ କ'ଣ କ'ଣ ଅଛି, ଯେଉଁ ପିଲାମାନେ ଜାଣିଛ, ତାଙ୍କର ତ ମେରୁ ଅଭିସାର ମୁଁ କହିଲି। ଆଉ ବାକି ତାଙ୍କର ରକ୍ତାକ୍ଷର, ସ୍ୱେଦ, ଆଉ ତାଙ୍କର କ'ଣ ଯାହା ବି ଆଉ ସବୁ ଅଛି ଭ୍ରମଣ କାହାଣୀ, ତ ତାକୁ କମେଣ୍ଟ କର। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି କ'ଣ ଦେଖିବା। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ନା ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ, ଯେଉଁଟାକି କାହାର? ଯେଉଁଟାକି ହେଉଛି ଆମର ରାଧାନାଥ ରାୟଙ୍କର। କାହାର? ରାଧାନାଥ ରାୟଙ୍କର। ଆଉ ସେଇଟା କେବେ ହେଇଥିଲା ରାଧାନାଥ ରାୟଙ୍କର? ସେଟା ହେଉଛି 1873ରେ। 1873ରେ ପ୍ରଥମ ପ୍ରବନ୍ଧ ବିବେକୀ ଏବଂ ରାଧାନାଥ ରାୟଙ୍କର। ଏଇଟା ଆନ୍ସର୍ ତ ସମସ୍ତେ ଜାଣିପାରିଲ କି ପ୍ରଥମ ପ୍ରବନ୍ଧ ହେଉଛି ଆମର ବିବେକୀ, ଯେଉଁଟାକି ରାଧାନାଥ ରାୟଙ୍କର, ରାଧାନାଥ ରାୟଙ୍କର। ଆଉ ସେଟା ହେଉଛି ତାର ସମୟସୀମା 1873, ଉତ୍କଳ ଦର୍ପଣ ପତ୍ରିକାରେ ହୋଇଥିଲା। ତାପରେ ପ୍ରଶ୍ନ କ'ଣ ଅଛି ଜାଣିବା। ତ ତାପରେ ଆମର ପ୍ରଶ୍ନ ରହିଛି, ଲେଖକର ଦୁଃଖ ଆତ୍ମଜୀବନୀଟି କାହାର? ଲେଖକର ଦୁଃଖ ଆତ୍ମଜୀବନୀଟି କାହାର? କିଶୋରୀ ଚରଣ ଦାସଙ୍କର ନା ସାତକୋଡ଼ି ହୋତାଙ୍କର ନା ନିତ୍ୟାନନ୍ଦ ମହାପାତ୍ରଙ୍କର ନା ଅନନ୍ତ ପ୍ରସାଦ ପଣ୍ଡାଙ୍କର? ତ ଆର ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ। ଲେଖକର ଦୁଃଖ ଆତ୍ମଜୀବନୀଟି କାହାର ନା କିଶୋରୀ ଚରଣ ଦାସଙ୍କର। ତାଙ୍କର ଆତ୍ମଜୀବନୀ ହେଉଛି ଲେଖକର ଦୁଃଖ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ ଅଛି ଆମର, ଔଜ ଗୁଣ କେଉଁ ରୀତିରେ ଦେଖିବାକୁ ମିଳେ? ତ ଔଜ ଗୁଣଟା ଆମର କେଉଁ ରୀତିରେ ଦେଖିବାକୁ ମିଳେ? ଆମର ତ ବୈଦର୍ଭୀ ରୀତି ଅଛି, ଗୌଡ଼ୀ ରୀତି ଅଛି, ପାଞ୍ଚାଳି, ଲାଟି, ଏମିତି ରୀତି ଗୁଡ଼ିକ ସବୁ ଅଛି। ତ କେଉଁ ରୀତିରେ ଆମେ ଔଜ ଗୁଣକୁ ଦେଖିବାକୁ ପାଇଥାଉ? ତାର ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ। ଔଜ ଗୁଣ କେଉଁ ରୀତିରେ ଦେଖିବାକୁ ମିଳିଥାଏ? ଜଲ୍ଦି ଜଲ୍ଦି। ପାଞ୍ଚାଳି ରୀତିରେ ନା ଅବନ୍ତିକା ନା ଲାଟି ନା ଗୌଡ଼ୀ ରୀତିରେ? ତ ଔଜ ଗୁଣଟା ହେଉଛି ଆମର କେଉଁ ରୀତିରେ ଦେଖିବାକୁ ମିଳେ ନା ଗୌଡ଼ୀ ରୀତିରେ ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ ଅଛି, ମୋ ଜୀବନ ସ୍ମୃତି କ'ଣ ଅଛି? ମୋ ଜୀବନ ସ୍ମୃତି, ମୋ ଜୀବନ ସ୍ମୃତିଟା କାହାର ଆତ୍ମଜୀବନୀ? କାହାର ଆତ୍ମଜୀବନୀ ମୋ ଜୀବନ ସ୍ମୃତି? ରାମକୃଷ୍ଣ ନନ୍ଦଙ୍କର ନା ସାତକଡ଼ି ହୋତାଙ୍କର ନା ନିତ୍ୟାନନ୍ଦ ମହାପାତ୍ରଙ୍କର ନା ଅନନ୍ତ ପ୍ରସାଦ ପଣ୍ଡାଙ୍କର? ତ ମୋ ଜୀବନ ସ୍ମୃତି ଆତ୍ମଜୀବନୀଟି ହେଉଛି ଅନନ୍ତ ପ୍ରସାଦ ପଣ୍ଡାଙ୍କର ଆତ୍ମଜୀବନୀ। କାହିଁକିନା ରାମକୃଷ୍ଣ ନନ୍ଦଙ୍କର ନୁହଁ। ରାମକୃଷ୍ଣ ନନ୍ଦଙ୍କର ହେଉଛି କ'ଣ? ଜୀବନ ତରଙ୍ଗ। ତାଙ୍କର ହେଉଛି ଜୀବନ ତରଙ୍ଗ। ଠିକ୍ ଅଛି। ତାପରେ ନିତ୍ୟାନନ୍ଦ ମହାପାତ୍ରଙ୍କର ବି ନୁହଁ, ସାତକଡ଼ି ହୋତାଙ୍କର ବି ନୁହଁ। ସାତକଡ଼ି ହୋତାଙ୍କର କ'ଣ? ସାତକଡ଼ି ହୋତା ଜଣେ ଅଛନ୍ତି, ସାତ କୋଡ଼ି ହୋତା ଜଣେ ଅଛନ୍ତି। ସାତ କଡ଼ି ହୋତାଙ୍କର ହେଉଛି ମୋ ସମୟ। କ'ଣ? ମୋ ସମୟ। ତ ଏଇଟା ଆମେ ଜାଣିଲେ କି ଏମାନଙ୍କର କାହାର ବି ନୁହଁ। ତ ଏଠି ଅନନ୍ତ ପ୍ରସାଦ ପଣ୍ଡାଙ୍କର ହେଉଛି ମୋ ଜୀବନ ସ୍ମୃତି। କ'ଣ? ମୋ ଜୀବନ ସ୍ମୃତି ହେଉଛି ଅନନ୍ତ ପ୍ରସାଦ ପଣ୍ଡାଙ୍କର। ତ ଆଉ ଜଣଙ୍କର ମଧ୍ୟ ଅଛି ମୋ ଜୀବନ ସ୍ମୃତି, ସେଇଟା କାହାର? କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। କମେଣ୍ଟ କରିବ କି ମୋ ଜୀବନ ସ୍ମୃତି ଅନନ୍ତ ପ୍ରସାଦ ପଣ୍ଡାଙ୍କର ଅଛି, ଆଉ ଜଣେ କାହାର ଅଛି, କେଉଁ କବିଙ୍କର ମୋ ଜୀବନ ସ୍ମୃତି ଅଛି? କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କର। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ଆମର ପ୍ରଶ୍ନ ରହିଛି, ତାପରେ ଆମର ପ୍ରଶ୍ନ କ'ଣ ରହିଛି ନା ପାଥେୟ କବିତାଟି କାହାର? କ'ଣ ଅଛି ନା ପାଥେୟ କବିତାଟି କାହାର? ସଚ୍ଚିଦାନନ୍ଦ ରାଉତରାୟଙ୍କର ନା ଦୀପକ ମିଶ୍ରଙ୍କର ନା କୁନ୍ତଳା କୁମାରୀ ସାବତଙ୍କର ନା ଭାନୁଜୀ ରାଓଙ୍କର? ପାଥେୟ କବିତା। ତ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦେଶ, ଏସବୁ କାହାର କବିତା? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ, ଏସବୁ କାହାର କବିତା? ତ ଏସବୁ ହେଉଛି ବା ପାଥେୟ କବିତାଟି ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା। କାହିଁକି କୁନ୍ତଳା କୁମାରୀ ସାବତଙ୍କର କ'ଣ ନା ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ, ଏସବୁ ହେଉଛି କୁନ୍ତଳା କୁମାରୀ ସାବତଙ୍କର। କିନ୍ତୁ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା। ତାପରେ ପ୍ରଶ୍ନ ଅଛି, ଐ ଆଉ ଔ, ଐ ଆଉ ଔ ଶବ୍ଦ ଦୁଇଟି କେଉଁ ଧ୍ୱନି? ଆମର ଯେଉଁ ଅଛି ସମ୍ବୃତ ଧ୍ୱନି, ବିବୃତ ଧ୍ୱନି, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ, ଏସବୁ ଭିତରୁ ଆମର କେଉଁ ଧ୍ୱନିଟା ଯାଉଛି ଐ ଆଉ ଔ?
ତ ଯେଉଁମାନେ ଏହାର ଆନ୍ସର୍ ଜାଣିଛ, ଜଲ୍ଦି ଜଲ୍ଦି ଆନ୍ସର୍ କୁହ କି ଐ ଆଉ ଔ ଶବ୍ଦ ଦୁଇଟି କେଉଁ ଧ୍ୱନି? ଐ ଏବଂ ଔ ଶବ୍ଦ ଦୁଇଟି କେଉଁ ଧ୍ୱନି? ଅର୍ଦ୍ଧ ବିବୃତ ଧ୍ୱନି ନା ଅର୍ଦ୍ଧ ସଂବୃତ ଧ୍ୱନି ନା ବିବୃତ ଧ୍ୱନି ନା ସଂବୃତ ଧ୍ୱନି? ତ କେଉଁ ଧ୍ୱନିଟା ଆମର ହେଉଛି ଐ ଆଉ ଔ? ଜଲ୍ଦି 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 ଏହାର ଆନ୍ସର୍ଟି ଦେଇଦିଅ ପିଲାମାନେ। ଐ ଆଉ ଔ ହେଉଛି ଆମର କ'ଣ? ଅର୍ଦ୍ଧ ବିବୃତ ଧ୍ୱନି। କେଉଁ ଧ୍ୱନି ନା ଅର୍ଦ୍ଧ ବିବୃତ ଧ୍ୱନି ହେଉଛି ଐ ଆଉ ଔ। ଅର୍ଦ୍ଧ ବିବୃତ ଧ୍ୱନି ଗଲା ଐ ଆଉ ଔ। ତ ପ୍ରଥମେ ଆମେ ଜାଣିବା ସଂବୃତ ଧ୍ୱନି କ'ଣ। ତ ସଂବୃତ ଯେଉଁ ଧ୍ୱନି ଅଛି, ସେଇ ଧ୍ୱନିଟା ଆମର ହେଉଛି ହର୍ଷେଇ ଆଉ ହର୍ଷଉ। ଏଇଟା ହେଉଛି ସଂବୃତ ଧ୍ୱନି। ବିବୃତ ଧ୍ୱନି ହେଉଛି କ'ଣ ନା ଅ ଆଉ ଆ। ସେହିପରି ଅର୍ଦ୍ଧ ସଂବୃତ ଧ୍ୱନି କେଉଁଟା? ଅର୍ଦ୍ଧ ସଂବୃତ ଧ୍ୱନି ହେଉଛି ଆମର ଓ ଆଉ ଏ। ତାପରେ ଅର୍ଦ୍ଧ ବିବୃତ ଧ୍ୱନି ହେଉଛି ଔ ଆଉ ଐ। ତ କ୍ଲିଅର ହେଲା ପିଲାମାନେ, ତୁମର ଯେତିକି ସବୁ ସଂବୃତ ଧ୍ୱନି କେଉଁଟା, ବିବୃତ ଧ୍ୱନି କେଉଁଟା, ଅର୍ଦ୍ଧ ସଂବୃତ କେଉଁଟା ଏବଂ ଅର୍ଦ୍ଧ ବିବୃତ କେଉଁଟା। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଦେଖିବା କ'ଣ। ତ ତାପରେ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ଅଛି ତୁମମାନଙ୍କ ପାଇଁ କି କୁମ୍ଭାର ଶବ୍ଦଟି, ଏଇ ଯେଉଁ କୁମ୍ଭାର ଶବ୍ଦଟି ଅଛି, ଏଇଟା କେଉଁ ତାମ୍ରଲେଖରେ ଦେଖିବାକୁ ମିଳେ? ତ ପିଲାମାନେ, ତୁମେ ତ ଜାଣିଛ, ତୁମର ଯେଉଁ ସବୁ ଅଛି ତାମ୍ରଲେଖ, ଶିଳାଲେଖ, ଅଭିଲେଖ। ତ ଏଇ ଯେଉଁ କୁମ୍ଭାର ଶବ୍ଦଟି ଅଛି, ଏଇଟା କେଉଁ ତାମ୍ରଲେଖରେ ଦେଖିବାକୁ ମିଳେ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ଟି ପିଲାମାନେ ତୁମେମାନେ ସବୁ ଦେଇଦିଅ କି କୁମ୍ଭାର ଶବ୍ଦଟି କେଉଁ ତାମ୍ରଲେଖରେ ଦେଖିବାକୁ ମିଳିଥାଏ? କେଉଁଥିରେ ଦେଖିବାକୁ ମିଳିଥାଏ? ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ନା ଅନନ୍ତ ବର୍ମାଙ୍କ ମାଣ୍ଡସ ତାମ୍ରଲେଖ, ତ ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ ଅଛି ନା ଅଶୋକଙ୍କ ଶିଳାଲେଖ? ତ କେଉଁଥିରେ ଅଛି ଆମର କୁମ୍ଭାର ଶବ୍ଦଟି? ଏ କୁମ୍ଭାର ଶବ୍ଦଟି କେଉଁଥିରେ ଅଛି? ଜଲ୍ଦି ଜଲ୍ଦି ଯେଉଁମାନେ ତାର ଆନ୍ସର୍ ଜାଣିଛ, ଜଲ୍ଦି ଜଲ୍ଦି କୁହ କି କୁମ୍ଭାର ଶବ୍ଦଟି ଆମେ କେଉଁ ତାମ୍ରଲେଖରେ ଦେଖିବାକୁ ପାଇଥାଉ? କୁମ୍ଭାର ଶବ୍ଦଟି ଆମେ କେଉଁ ତାମ୍ରଲେଖରେ ଦେଖିବାକୁ ପାଇଥାଉ? ଅନନ୍ତ ବର୍ମାଙ୍କର ନା ମାଧବ ବର୍ମାଙ୍କର? କେଉଁଥିରେ ନା ଖାରବେଳଙ୍କର ନା ଅଶୋକଙ୍କ ଶିଳାଲେଖରେ? ତାର ଆନ୍ସର୍ଟି କ'ଣ ହେବ ନା ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ ଆମେ କୁମ୍ଭାର ଶବ୍ଦଟି ଦେଖିବାକୁ ପାଇଥାଉ। ତ ଆଉ କେଉଁଥିରେ ପାଇବା ଆମେ ଭିତରୁ ଆଉ 15 ଶବ୍ଦଟି? ଭିତରୁ ଆଉ ଯେଉଁ 15 ଶବ୍ଦଟି ଅଛି, ଭିତରୁ ଆଉ ଅଛି କ'ଣ ଗୋଟେ 15। ତ ଏଇ ଦୁଇଟା ଶବ୍ଦ ଆମେ କେଉଁଥିରୁ ଦେଖିବାକୁ ପାଇଥାଉ ନା ଅନନ୍ତ ବର୍ମାଙ୍କର ମାଣ୍ଡସ ତାମ୍ରଲେଖରେ ଆମେ ଏଇ ଦୁଇଟାକୁ ଦେଖିବାକୁ ପାଇଥାଉ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ତ ତାପରେ ତୁମର ପ୍ରଶ୍ନ ଅଛି ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖ କେଉଁ ଲିପିରେ ଦେଖାଯାଇଛି? ତ ଦେଖାଯାଇଛି ନାହିଁ, ଲେଖାଯାଇଛି। ଉର୍ଜାମ ଶିଳାଲେଖଟା ତୁମର କେଉଁ ଲିପିରେ ଲେଖାଯାଇଛି? ମାଗଧୀ ଲିପି ନା ନାଗରୀ ଲିପି ନା କୁଟିଳ ଲିପି ନା ବ୍ରାହ୍ମୀ ଲିପି? ତାର ଆନ୍ସର୍ କ'ଣ ଜଲ୍ଦି ଜଲ୍ଦି କୁହ ପିଲାମାନେ। ଉର୍ଜାମ ଶିଳାଲେଖ ଆମର କେଉଁ ଲିପିରେ ଲେଖାଯାଇଛି ନା ନାଗରୀ ଲିପିରେ ଲେଖାଯାଇଛି। ନାଗରୀ ଲିପିରେ ଉର୍ଜାମ ଶିଳାଲେଖ ଲେଖାଯାଇଛି। ଆର ସମୟ କେତେ ନା 1051 ଖ୍ରୀଷ୍ଟାବ୍ଦ ଆର ସମୟ ସୀମା। ଠିକ୍ ଅଛି। ତାପରେ ଜାଣିବା କ'ଣ ପ୍ରଶ୍ନ ଅଛି। ତାପରେ ଆମର ପ୍ରଶ୍ନ ଅଛି, ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା କ'ଣ? ତ ତାର ଅପସନ୍ଟା ଏଇ ତଳକୁ ରହିଯାଇଛି ପିଲାମାନେ। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ପ୍ରଥମ ସାହିତ୍ୟ ପତ୍ରିକା କ'ଣ? ଉତ୍କଳ ଦର୍ପଣ ନା ଉତ୍କଳ ସାହିତ୍ୟ ନା ଉତ୍କଳ ଦୀପିକା ନା ପ୍ରବୋଧ ଚନ୍ଦ୍ରିକା? ତ ମିଶନାରୀ ମାନେ ଯେତେବେଳେ ଆସିଥିଲେ, ସେତେବେଳେ ତ ସେ ପ୍ରଥମେ ଜ୍ଞାନରୁଣ ପତ୍ରିକାଟାକୁ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ କରିଥିଲେ। କିନ୍ତୁ ଆମର ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା, ପ୍ରଥମ ସମ୍ବାଦ ପତ୍ରିକା ଏସବୁ କ'ଣ? ତ ପ୍ରଥମ ସାହିତ୍ୟ ପତ୍ରିକା ହେଉଛି କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ, ପ୍ରଥମ ସାହିତ୍ୟ ପତ୍ରିକା କ'ଣ? ତ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ଯେଉଁଟାକି 1873 ତାର ସମୟ ସୀମା। ଉତ୍କଳ ଦର୍ପଣ 1873 ତାର ସମୟ ସୀମା। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ କି ଆମର ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା କ'ଣ? ପ୍ରଥମ ସମ୍ବାଦ ପତ୍ରିକା କ'ଣ? ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ତୁମର ପ୍ରଶ୍ନ ଅଛି, କେଉଁ ପତ୍ରିକା ଲିଥୋ ପ୍ରଣାଳୀରେ ଲେଖାଯାଇଥାଏ? ଲିଥୋ ପ୍ରଣାଳୀରେ କେଉଁ ପତ୍ରିକାଟି ଲେଖାଯାଇଥାଏ? ଲିଥୋ ପ୍ରଣାଳୀରେ ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା ନା ଉତ୍କଳ ଦର୍ପଣ? ତ ଯେଉଁମାନେ ଆନ୍ସର୍ ଜାଣିଛ, ଜଲ୍ଦି ଜଲ୍ଦି କୁହ କି ଲିଥୋ ପ୍ରଣାଳୀରେ ଆମର କେଉଁ ପତ୍ରିକାଟା ଲେଖାଯାଇଥାଏ? କେଉଁ ପତ୍ରିକାଟା ଲିଥୋ ପ୍ରଣାଳୀରେ ଲେଖା ହେଇଥାଏ? ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର୍ ଦିଅ। ତ ଲିଥୋ ପ୍ରଣାଳୀରେ ଆମର ଉତ୍କଳ ଦୀପିକା ଲେଖାଯାଇଥାଏ। ତାର ସମୟ ସୀମା କେତେ? 1866, ସମ୍ପାଦକ ହେଉଛନ୍ତି କିଏ ନା ଗୌରୀଶଙ୍କର ରାୟ। କିଏ? ଗୌରୀଶଙ୍କର ରାୟ ସମ୍ପାଦକ, ଆଉ ତା ସମୟସୀମା 1866। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଲିଥୋ ପ୍ରଣାଳୀରେ ଲେଖାଯାଇଥାଏ ଏଇ ପତ୍ରିକାଟି। ତାପରେ ପ୍ରଶ୍ନ ଅଛି, ରାମ ବିବାହ କାବ୍ୟର ପ୍ରଣେତା କିଏ? ରାମ ବିବାହ କାବ୍ୟର ପ୍ରଣେତା କିଏ? ରାମ ବିବାହ କାବ୍ୟର ପ୍ରଣେତା ଅର୍ଜୁନ ଦାସ ନା ବୃନ୍ଦାବନ ଦାସ ନା ଦିବାକର ଦାସ ନା ନରସିଂହ ସେନ? ରାମ ବିବାହ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରଥମ ଆମର କି କାବ୍ୟ? ଛନ୍ଦୋବଦ୍ଧ କାବ୍ୟ। ପ୍ରଥମ କାଳ୍ପନିକ କାବ୍ୟ ହେଉଛି କ'ଣ? କଳ୍ପଲତା। ପ୍ରଥମ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା। ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ହେଉଛି ରାମ ବିବାହ। ଏହାର ପ୍ରଣେତା ହେଉଛନ୍ତି ଅର୍ଜୁନ ଦାସ। କିଏ ଏହାର ପ୍ରଣେତା? ଅର୍ଜୁନ ଦାସ। ତାପରେ ଦେଖିବା ତମ ନେକ୍ସଟ ପ୍ରଶ୍ନ ଅଛି, ଉଡ୍ରଜା ପ୍ରାକୃତ ଗ୍ରନ୍ଥ କାହାର? ଉଡ୍ରଜା ପ୍ରାକୃତ ଗ୍ରନ୍ଥଟି କାହାର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ଉଡ୍ରଜା ପ୍ରାକୃତ ଗ୍ରନ୍ଥଟି କାହାର? ଜନ୍ ବିମ୍ସଙ୍କର ନା ବେଣୀମାଧବ ପାଢ଼ୀଙ୍କର? କାହାର? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ। ଉଡ୍ରଜା ପ୍ରାକୃତ ଗ୍ରନ୍ଥଟି ହେଉଛି ତୁମର ବେଣୀମାଧବ ପାଢ଼ୀଙ୍କର ଗ୍ରନ୍ଥ। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ତୁମର ପ୍ରଶ୍ନ କ'ଣ ଅଛି। କେଉଁଟି ଫକୀରମୋହନଙ୍କର ରଚନା? କେଉଁଟି ଫକୀରମୋହନ ସେନାପତିଙ୍କ ରଚନା? ମାଟିର ମଣିଷ ଫକୀରମୋହନ ସେନାପତିଙ୍କ ରଚନା ନା ଆତ୍ମଜୀବନୀ ଚୈତ ତାଙ୍କର ରଚନା ନା ଶକୁନ୍ତଳା ତାଙ୍କର ରଚନା ନା ପରପୁରୁଷ ତାଙ୍କର ରଚନା? ମାଟିର ମଣିଷ ତ ସମସ୍ତେ ଜାଣିଛ, କାଳୀଚରଣ ପାଣିଗ୍ରାହୀଙ୍କର। ଶକୁନ୍ତଳା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତ ଆତ୍ମଜୀବନୀ ଚରିତ ହେଉଛି ଆମର ଫକୀରମୋହନ ସେନାପତିଙ୍କର ରଚନା। କ'ଣ? ଆତ୍ମଜୀବନୀ ଚରିତ, ସେଟା ହେଉଛି ତାଙ୍କର ଆତ୍ମଜୀବନୀ। ଆତ୍ମଜୀବନୀ ଫକୀରମୋହନଙ୍କର ହେଉଛି ଆତ୍ମଜୀବନୀ ଚରିତ। ତାପରେ ପ୍ରଶ୍ନ ଅଛି କ'ଣ ନା ଉତ୍କଳ ଭ୍ରମଣ କେଉଁ ପ୍ରକାର ଗ୍ରନ୍ଥ? ତ ଉତ୍କଳ ଭ୍ରମଣ ବି ସେଇ ଫକୀରମୋହନ ସେନାପତିଙ୍କର। ଏଇଟା ଗୋଟେ କେଉଁ ପ୍ରକାର ଗ୍ରନ୍ଥ? ଗୋଟେ ଉପନ୍ୟାସ ନା ଗୋଟେ ଭ୍ରମଣ କାହାଣୀ ନା ଗୋଟେ ଦୀର୍ଘ ପଦ୍ୟ ନା ଗୋଟେ ପ୍ରବନ୍ଧ? ତ କେଉଁ ପ୍ରକାର ଗ୍ରନ୍ଥ ହେଉଛି ଗୋଟେ ଯେଉଁ ଆମର ଉତ୍କଳ ଭ୍ରମଣଟା? ତ ଉତ୍କଳ ଭ୍ରମଣ ହେଉଛି ଗୋଟେ ଭ୍ରମଣ କାହାଣୀ, ଯେଉଁଟାକି ଫକୀରମୋହନ ସେନାପତିଙ୍କର। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଏଇ ଟାଇପ୍ର ଯେଉଁ ସବୁ କୋଶ୍ଚିନ୍ ଆମେ ଆଲୋଚନା କରୁଛେ, ସବୁ ପିଲାମାନଙ୍କୁ CPET ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଲାଗୁଥିବ। ତ ଏଇ ଟାଇପ୍ର କିଛି କୋଶ୍ଚିନ୍ ମଧ୍ୟ ତୁମର CPETରେ ଆସିବ। ତ ପିଲାମାନେ, ଯଦି ତୁମର ଏଇ ଟାଇପ୍ର କୋଶ୍ଚିନ୍ ଆହୁରି ଦରକାର, ତ ନିହାତି ଭାବରେ କମେଣ୍ଟ କର। ମୁଁ ନେକ୍ସଟ ମାନେ କ୍ଲାସ୍ରେ ତୁମର ଆହୁରି ଏଇ ଟାଇପ୍ର କିଛିଟା କୋଶ୍ଚିନ୍ ଆଲୋଚନା କରିବି। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା କ'ଣ ପ୍ରଶ୍ନ ରହିଛି। ତାପରେ ତୁମର ପ୍ରଶ୍ନ ରହିଛି କି ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍କଳ ସାହିତ୍ୟ ପତ୍ରିକା ଯେଉଁ ଅଛି ତାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ ନା ଫକୀରମୋହନ ସେନାପତି ନା ବିଶ୍ୱନାଥ କର ନା ବାମୁଣ୍ଡାର ରାଜା, କିଏ? ତ ଏଇଟା ପିଲାମାନେ ବିଶ୍ୱନାଥ କର। ତ ସ୍ପେଲିଂ ଏମିତି ହିଁ ହେଇଯାଉଛି କଲାବେଳୁ। ତ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଜଲ୍ଦି ଜଲ୍ଦି କମେଣ୍ଟ କର। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ଠିକ୍ ଅଛି, ତାପରେ ପ୍ରଶ୍ନ କ'ଣ ଅଛି ବା ଶେଷ ପ୍ରଶ୍ନ ଆମର କ'ଣ ଅଛି ଦେଖିବା ପିଲାମାନେ। 20ଟା କ୍ୱେଶ୍ଚିନ୍ ହିଁ ମୁଁ ତମମାନଙ୍କ ପାଇଁ ଆଣିଥିଲି। ଶେଷ ପ୍ରଶ୍ନ ଏଇଟା କ'ଣ? ଶେଷ ପ୍ରଶ୍ନ ତୁମର ଅଛି, କେଉଁଟି ପ୍ରତିଭା ରାୟଙ୍କ ରଚନା ନୁହେଁ? ପ୍ରତିଭା ରାୟଙ୍କର ରଚନା କେଉଁଟା ନୁହଁ? ଠିକ୍ ଅଛି, ତ ଶିଳାପଦ୍ମ ପ୍ରତିଭା ରାୟଙ୍କର ରଚନା, ଶିଳାପଦ୍ମ ତ ପ୍ରତିଭା ରାୟଙ୍କର ରଚନା। ଯାଜ୍ଞସେନୀ ମଧ୍ୟ ତାଙ୍କର ଗୋଟେ ଉପନ୍ୟାସ। ସଂସ୍କୃତି ନାଭିପଦ୍ମ ହେଉଛି ତାଙ୍କର ଗୋଟେ ପ୍ରବନ୍ଧ। ଠିକ୍ ଅଛି, ତ କେଉଁଟା ତାଙ୍କର ରଚନା ନୁହେଁ ନା ନରକିନ୍ନର। ନରକିନ୍ନର ତାଙ୍କର ରଚନା ନୁହେଁ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା ହେଉଛି ନରକିନ୍ନର। ତ ଏଇଟା ଥିଲା ଆମର ଶ୍ରେଷ୍ଠ ପ୍ରଶ୍ନ CPET 2024ର କିଛିଟା ଆମର ଟେଷ୍ଟ। ଠିକ୍ ଅଛି, ଏଇଟା ଆମର ଟେଷ୍ଟ ବୋଲି କହିବା, କାହିଁକିନା ଆମେ କିଛିଟା ଟେଷ୍ଟ କରୁଥିଲେ। ଆଉ କେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସବୁର କୋଶ୍ଚିନ୍ର ଆନ୍ସର୍ ଦେଇପାରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ ଏହାର ଆନ୍ସର୍ଟି କରିପାରୁଛ, ବହୁତ ବହୁତ ଧନ୍ୟବାଦ। ଆଉ PDF ମଧ୍ୟ ମୁଁ ପଠାଇଦେବି। ଯେଉଁମାନେ ଆମର ମାନେ ପେଡ୍ କ୍ଲାସ୍ ମଧ୍ୟ ହେଉଛି, ସେଇଥିରେ ତ ସବୁକିଛି ଆମର ଡିସ୍କସନ୍ ହେଉଛି, ସବୁକିଛି ମଧ୍ୟ ପ୍ରୋଭାଇଡ଼ କରାହେଉଛି। ପେଡ୍ କ୍ଲାସ୍ରେ ଯାଇ ଜଏନ୍ ହେଇନ ତ ପେଡ୍ କ୍ଲାସ୍ରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଯଦି ତୁମେ ଚାହୁଁଛ କି ଏବେ ବି ଜଏନ୍ ହେଲେ ତୁମେମାନେ ପାରିବ, ସବୁକିଛି ପଢ଼ିପାରିବ, କାହିଁକିନା ତୁମର ଏକ୍ଜାମ୍ ଆହୁରି ଅଛି ବହୁତ ଦିନ, ତାହେଲେ ତୁମେମାନେ ଜଏନ୍ ହେଇପାରିବ। ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଯାଇକି ଜଏନ୍ ହେଇପାରିବ, ଯେଉଁଟାକି ବିଦ୍ୟାଶ୍ରୀ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ନହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିଦେଉଛି।
ହ୍ୱାଟ୍ସଅପ୍ ନମ୍ବର ମାନେ ଆମର ଡେସ୍କ୍ରିପସନ୍ରେ ଅଛି, ସେଠିକି ତୁମେ ଯାଅ, ହ୍ୱାଟ୍ସଅପ୍ ନମ୍ବର ଦେଖ ଆଉ ସେଥିରେ କଣ୍ଟାକ୍ଟ କର। ତ କେତେ କ'ଣ ତୁମର କେମିତି କ'ଣ ସବୁ ସୁବିଧା ଅଛି ଆମର ପେଡ଼୍ କ୍ଲାସ୍ରେ, ତୁମେମାନେ ସେଥିରେ ଜଏନ୍ ହେଇପାରିବ। ପେଡ଼୍ କ୍ଲାସ୍ର ଆମର ଫି ହେଉଛି କେତେ ପିଲାମାନେ? ପେଡ଼୍ କ୍ଲାସ୍ର ଫି ହେଉଛି 249। 249 ତୁମେ ଗୋଟେ ଥର ଦେଇକି ତୁମେମାନେ ଜଏନ୍ ହେଇପାରିବ। ଆଉ ସିପିଇଟି 2024 ପାଇଁ, ସିପିଇଟି 2024 ପାଇଁ ତୁମେ 249 ଟଙ୍କା ଦେଇକି ପେଡ଼୍ କ୍ଲାସ୍ରେ ଜଏନ୍ ହେଇପାରିବ। ଯଦି ଏବେ ବି ଚାହୁଁଛ ପିଲାମାନେ ଜଏନ୍ ହେବା ପାଇଁ, ତୁମେ ଜଏନ୍ ହେଇକି ପାଠ ପଢ଼ିପାରିବ ଆଉ ସେଥିରେ ସବୁ ଆମର କିଛି ପ୍ରୋଭାଇଡ଼ କରାଯାଉଛି। ତ ଆଶା କରୁଛି ଆଜିର କ୍ଲାସ୍ଟି ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।